ଇତିହାସ କେଉଁ ଶବ୍ଦରୁ ଆସିଅଛି? ପ୍ରଥମ option logos, option B histo, option C historia, option D କୌଣସିଟି ନୁହେଁ। କ୍ୱେଶ୍ଚନ୍, ହିଷ୍ଟୋରିଆ କେଉଁ ପ୍ରକାର ଶବ୍ଦ ଅଟେ? Option A Latin, option B Greek, option C ପାଶ୍ଚାତ୍ୟ, ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଏହାର right answer Greek. Next question, ହିଷ୍ଟୋରିଆର ଅର୍ଥ କ'ଣ? ଅପସନ୍ ଏ ରାଗିଯିବା, ଅପସନ୍ ବି ପରୀକ୍ଷା କରିବା, ଅପସନ୍ ସି ଅନ୍ୱେଷଣ, ଅପସନ୍ ଡି ତାଲିମ ଦେବା। ରାଇଟ୍ ଆନ୍ସର୍ ଅନ୍ୱେଷଣ କରିବା। ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି? ଅପସନ୍ ଏ ରଣନୀତି, option B police, option C ରାଜ ଏବଂ ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହାର right answer police. Next question, ଇତିହାସର ଅର୍ଥ କ'ଣ? ଅପସନ୍ ଏ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ, ଅପସନ୍ ବି ବର୍ତ୍ତମାନର ଜ୍ଞାନ, ଅପସନ୍ ସି ଭବିଷ୍ୟତର ତଥ୍ୟ, ଅପସନ୍ ଡି ଉପର କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କେଉଁ ଶବ୍ଦରୁ ଆସିଅଛି? Option A Latin, option B Greek, option C Sikh ଏବଂ ଅପସନ୍ ଡି ଉପର କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଲାଟିନ୍। କ୍ୱେଶ୍ଚନ୍, ରାଷ୍ଟ୍ର ହେଉଛି କ'ଣ? ରାଷ୍ଟ୍ର ହେଉଛି ଏକ କ'ଣ? ଅପସନ୍ ଏ ସରକାର, ଅପସନ୍ ବି ସଂଘ, ଅପସନ୍ ସି ଉପର କୌଣସିଟି ନୁହେଁ, ଅପସନ୍ ଡି କ୍ଷମତା। ରାଇଟ୍ ଆନ୍ସର୍ ସଂଘ। ନେକ୍ସଟ କ୍ୱେଶ୍ଚନ୍, ଏଜୁକେୟାରର ଅର୍ଥ କ'ଣ? ଅପସନ୍ ଏ ପରୀକ୍ଷା କରିବା, ଅପସନ୍ ବି ଲାଳନ ପାଳନ କରିବା, ଅପସନ୍ ସି ଧମକ ଦେବା, ଅପସନ୍ ଡି ଉପର କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଲାଳନ ପାଳନ କରିବା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା କ'ଣ? ଅପସନ୍ ଏ ଶାସନ କରିବା, ଅପସନ୍ ବି ସହାୟକ ଭାବରେ କାର୍ଯ୍ୟ କରିବା, ଅପସନ୍ ସି ମାଡ଼ ଦେବା, ଅପସନ୍ ଡି ଉପର କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ସହାୟକ ଭାବରେ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଶିକ୍ଷା ପ୍ରଥମେ କାହା ପାଖରୁ ଆରମ୍ଭ ହୁଏ? ଅପସନ୍ ଏ ପରିବାରରୁ, ଅପସନ୍ ବି ମାତୃଗର୍ଭରୁ, ଅପସନ୍ ସି ବିଦ୍ୟାଳୟରୁ, ଅପସନ୍ ଡି ଉପର କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ମାତୃଗର୍ଭରୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ? ଅପସନ୍ ଏ ଯୌଗିକ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଉପର କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ସରଳ ବାକ୍ୟ।